କେନ୍ଦୁଝରର ପଙ୍କଜ ମହାନ୍ତ ପାଇବେ ଜାତୀୟ ସାହସିକତା ପୁରସ୍କାର। ଜିଲ୍ଲାର ଚମ୍ପୁଆ ବ୍ଲକ କାଟୁଳିକନା ଗାଁ ଢିପସାହିର ପଙ୍କଜ ମହାନ୍ତ ଗତବର୍ଷ ମେ ମାସ 26 ତାରିଖରେ ଗାଁ ନିକଟସ୍ଥ ବୈତରଣୀ ନଦୀରେ ଗାଧୋଉଥିବା ବେଳେ 3 ଜଣ ମହିଳାଙ୍କ ଚୋରାବାଲିରେ ଗୋଡ଼ ଖସିଯାଇଥିଲା। ଫଳରେ 3 ଜଣ ମହିଳା ନଦୀରେ ବୁଡ଼ିଯିବା ସମୟରେ ଏହି ନବମ ଶ୍ରେଣୀର ଛାତ୍ର ପଙ୍କଜ ନିଜ ଜୀବନକୁ ବାଜି ଲଗାଇ ନଦୀକୁ ଡେଇଁ ପଡ଼ିଥିଲେ। ନଦୀରେ ପହଁରି ପହଁରି 3 ଜଣ ମହିଳାଙ୍କୁ ଥରଥର କରି ଉଦ୍ଧାର କରିଥିଲେ। ବାପା ଚୂଡ଼ାମଣି ମହାନ୍ତ ଓ ମା ବାସନ୍ତୀଙ୍କ ଏକମାତ୍ର ପୁଅ ପଙ୍କଜ। ଆସନ୍ତା 26 ତାରିଖରେ ପଙ୍କଜକୁ ଦିଲ୍ଲୀଠାରେ ଜାତୀୟ ସାହସିକତା ପୁରସ୍କାର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦର 17 ନମ୍ବର ୱାର୍ଡ ମାଟିଆ ଗାଁରେ ଅନୁଷ୍ଠିତ ଉପନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି। ସକାଳ 8ଟା ସମୟରେ ନିୟମ ଅନୁସାରେ ଇଭିଏମ୍ ଖୋଲାଯାଇ ଫଳାଫଳ ଘୋଷଣା କରାଯାଇଥିଲା। ନିର୍ବାଚନ ଅଧିକାରୀ ତଥା କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ଉପସ୍ଥିତିରେ ଇଭିଏମ୍ ଖୋଲାଯାଇଥିଲା। ବିଜୁ ଜନତା ଦଳର ପ୍ରାର୍ଥୀ ରଞ୍ଜିତ ମଳିକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସୁବାସ ମଳିକଙ୍କଠାରୁ 92 ଖଣ୍ଡ ଭୋଟ ଅଧିକ ପାଇ ବିଜୟ ଲାଭ କରିଛନ୍ତି। ବିଜୟ ଲାଭ ପରେ ରଞ୍ଜିତ ସରକାରଙ୍କ ସଫଳ ଯୋଜନା ଲୋକମାନଙ୍କ ନିକଟରେ ପହଞ୍ଚାଇବା ସହିତ ୱାର୍ଡର ଉନ୍ନତିକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ପାରାଦୀପ ପୌର ପରିଷଦର 6 ନମ୍ବର ୱାର୍ଡରେ ଗତକାଲି ହୋଇଥିବା ନିର୍ବାଚନରେ ବିଜେଡି 58ଟି ଭୋଟରେ ବିଜେତା ହୋଇଥିବା ସୂଚନା ମିଳିଛି। ବିଜେଡି ପକ୍ଷରୁ ରଞ୍ଜିତା ଦାସ ଏହି ନିର୍ବାଚନ ସମୁଦାୟ 560ଟି ଭୋଟରେ ଜିତିଥିବା ବେଳେ ବିଜେପି 502 ଓ କଂଗ୍ରେସ 430 ଭୋଟରେ ପରାଜିତ ହୋଇଥିବା ଜଣାପଡ଼ିଛି। କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥ ଢେଙ୍କିକୋଟ ଚକାଡୋଳା ପେଟ୍ରୋଲ ପମ୍ପ ନିକଟରେ ଏକ 12 ଚକିଆ ଟ୍ରକ୍ ବାଇକ୍କୁ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ବାଇକ୍ରେ ବସିଥିବା 9 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଛି। ବାଇକ୍ରେ ବସିଥିବା ଦୁସୁରିପଶି ଝାଟିଆଳି ସାହିର ସବିତା ମହାନ୍ତ ନାମକ ମହିଳା ସହ ତାଙ୍କର ଶିଶୁକନ୍ୟା ଚିନ୍ମୟ ମହାନ୍ତ ବାଇକ୍ରୁ ଛିଟିକି ପଡ଼ିଥିଲେ। ଫଳରେ ଶିଶୁକନ୍ୟା ଉପରେ ଟ୍ରକ୍ ଚଢ଼ିଯିବାରୁ ତାର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଲୋକେ ଅସମ୍ପୂର୍ଣ୍ଣ ରାସ୍ତାକୁ ଦାୟୀ କରିବା ସହ ରାସ୍ତାରୋକ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଢେଙ୍କିକୋଟ ଓ ଘଟଗାଁ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଆଲୋଚନା କରିବା ସହ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରିଛି। ମାଲକାନଗିରି ଜିଲ୍ଲାର ଉନ୍ନତି ଦିଗରେ ବିଭିନ୍ନ ବିଭାଗକୁ ଆଜି ଆଉ ଏକ ପାଦ ଆଗକୁ ନେଇଯାଇଛନ୍ତି ସ୍ଥାନୀୟ ବିଧାୟକ ମାନସ ମାଡକାମି ଓ ସାଂସଦ ବଳଭଦ୍ର ମାଝୀ। ବହୁଦିନ ପ୍ରତୀକ୍ଷାର ଅନ୍ତ ଘଟାଇ ଉଭୟ ପଡ଼ିଆସ୍ଥିତ ବୈଦ୍ୟୁତିକ ସବସେଣ୍ଟର, ଗଠନପାଲିସ୍ଥିତ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ, କାଲିମେଳା ସେବାଶ୍ରମ ଓ ଶ୍ରେଣୀଗୃହ ଉଦ୍ଘାଟନ କରିଛନ୍ତି। ତା ସହିତ ରାଜଗିରି ଆଶ୍ରମ, ରୋଷେଇ ଗୃହ ଓ ଏମ୍ଭି 79 କୋରକୋଣ୍ଡା ଓ ମୋଟୁ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ଏହି ଆୟୋଜନରେ ସରପଞ୍ଚ ହରି ଗଲରୀ, ଡି ବିଶ୍ୱନାଥ ରେଡ୍ଡି ଯୋଗ ଦେଇଥିଲେ। ଗୁଡାରୀ କାନକା ପରମେଶ୍ୱରୀ ମନ୍ଦିରରେ ମହାସମାରୋହରେ ସକଳ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଶେଷରେ ମନ୍ଦିର କମିଟି ତରଫରୁ ଝୋଟି ଓ ନୃତ୍ୟ ପ୍ରତିଯୋଗିତା ସ୍ଥିରୀକୃତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଝୋଟି ପ୍ରତିଯୋଗିତା ଓ ଦ୍ୱିତୀୟ ପର୍ଯ୍ୟାୟରେ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ତେଲୁଗୁ ସମ୍ପ୍ରଦାୟର ଝିଅମାନେ ଅଂଶଗ୍ରହଣ କରିଥିଲେ। ଏହାସହ ମକର ଉତ୍ସବଟିକୁ ଗୁଡାରୀରେ ମହାସମାରୋହରେ ପାଳନ କରାଯାଇଥିଲା।